ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ଭଲରେ ଅଛେଁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବା ଆଉ ମୁଇଁ ବି ଭଲ ଥିମି। ଆଗକେ ବି ମାକେ ସବୁବେଳେ ଡାକୁଥିବା, ମା ସମଲେଶ୍ୱରୀଙ୍କ ନାଁ ନଉଥିବା। ଆଜି ଭିଡ଼ିଓ ଷ୍ଟାର୍ଟିଂ କରିଛେଁ ଘରନୁ, ଯେନ୍ଟାକି ଆଜି ଆମେ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ କର୍ମା, ଡେଲି ବ୍ଲଗ୍ ଆନମା ସମସ୍ତଙ୍କ ଲାଗି, ମୋର ଭାଇ, ବୁହେନ, ଦାଦା, ନାନୀ ସମସ୍ତଙ୍କ ଲାଗି। ତ ଷ୍ଟାର୍ଟିଂ କର୍ମା ଆଜି ବ୍ଲଗ୍। ଜୟ ହିନ୍ଦ, ଜୟ ଭାରତ। ସେ ଆଡ଼େ ଗୋଟେ ଘର ଅଛେ, କେତେ ସୁକୁନ ଜାଗା ଖାଲି ଇ ଏରିଆ। ମାନେ ସେନେ ଘର ଅଛେ, ଏ ରାଉଣ୍ଡ ସବୁଆଡ଼େ ଗଛ ଖୁଟ ବୃକ୍ଷଲତା। ପାଣି ଟାଙ୍କି ସଫା କରବାର ଥିଲା, ଲେକିନ୍ ସଫା ନି କରି ହୁଏନା, କାଏଁ ଥିଲା ବୋଇଲେ ପାନି ପୁରା ଫୁଲ୍ ଅଛେ। ଇ ପାଣି ଟାଙ୍କି ପୁରା କିନି ବେଶୀ ମଇଲା ହେଇଯାଇଛେ ୟାର, ବେଶୀ ମଇଲା ପାନି ଗାଧା ଗୁଧି ନି କର। ଯେନ୍ ମାନେ ବି ଖରାପ ପାନି ଗାଧୁଛ, ପ୍ଲିଜ୍ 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 ନି ଗାଧ, ଭଲ୍ ନି ସେ ଦେହ ମୁଖ ଆସି ସଫା କର୍ମା ଆଜି। ଆଜିର ଭିଡ଼ିଓ ଷ୍ଟାର୍ଟିଂ ହେଲା ୱାଟରରେ, ତାପରେ ଫାର୍ଷ୍ଟ ୱାଟର, ସେକେଣ୍ଡ ବିସ୍କିଟ୍, ଯେନ୍ଟା କି ବିସ୍କିଟ୍ର ନାଁ ହଉଛେ ଗୁଡ୍ ଡେ, ମାନେ ଭଲ ଦିନ। ଆମର ସମ୍ବଲପୁରୀ ଭାଷାରେ ଭଲ ଦିନ, ଭଲ୍ ଦିନ, ଆମର ସମ୍ବଲପୁରୀ ଭାଷାରେ ଭଲ୍ ଦିନ ବୋଲ ତ, ଆଉ କଟକିଆ ଭାଷାରେ ଭଲ ଦିନ। ତ ଷ୍ଟାର୍ଟିଂ କରିଛେଁ ବିସ୍କୁଟ୍ରେ, ପହଲା ତ ୱାଟର, ତାପରେ ସେକେଣ୍ଡ ବିସ୍କୁଟ୍, ତାପରେ ଅଲଗା କିଛି ଖାଏମା। ମୋର୍ ଛୋଟୁ ଭଞ୍ଜା କହୁଛନ୍ ଇହାଦେ କୁରକୁରି। କାଣା ଭଞ୍ଜା, ଦେବ କାଁ ଗୁଟେ? କାଣା କହୁଛ?
କୁରକୁରି।
ଭଲ୍ ଲାଗୁଛେ? ଖ ନ, ଖ, ଖ, ଖ। ଖ ନ ହୋ, ଖ ନ ହୋ। ଓ ଭାଇ ଦେଖ। ଥାଉ ନା, ଥାଉ, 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 ଥାଉ। ମୋର୍ ଫେଭରେଟ୍ ବିସ୍କୁଟ୍ ହଉଛେ ଗୁଡ୍ ଡେ, ଯେନ୍ଟା କି ବେଶୀ ଭଲ୍ ଲାଗ୍ସି ମତେ। ଭଲ୍ ଅଛେ। ଆଉ ଆପଣମାନେ ସମସ୍ତେ ପ୍ଲିଜ୍ କମେଣ୍ଟରେ ବତାବେ ଯେ ବିସ୍କୁଟଟା ଆପଣମାନକେ କେନ୍ତା ଲାଗ୍ସି ଯେ। ତ ଆଜି ମୋର୍ ଭଉଣୀ କିନି ଏଟା ଭାଜି ଶାଗ୍ କିନି ଏଟା ମାନେ ବାଛୁଛେ। ଆଉ ଇ ସାଇଡ୍ ମୋର୍ ଭଞ୍ଜା ଅଛନ୍, ଏବେ ମୁଇଁ ବି ବାଛୁଛେ ଲାଗମି। ଆର୍ କାଁ ନନି, ଆଜକା କାଣା ବନବା?
ଭାଜି ଶାଗ୍, କର୍ଲା।
ଆଉ
ବତାବ କହିତେ। ଆଜ୍ ଭାଜି ଶାଗ୍ ଆର୍ କର୍ଲା ବନାମୁ। ଇହାଦେ ଭାତ ରାନ୍ଧୁଛୁଁ, ଚୁଲ୍ ଲଗା ହେଇଛେ।
ତୁଇ ସନ୍ଧ୍ୟା ବାଇଟା। ସେଠି ଖାନା ବନୁଛେ। ମୋର୍ ବୁହେନ୍ କିନି ସନ୍ଧ୍ୟା ବାଇଟା ପୁରା। ସନ୍ଧ୍ୟା ବି ଏନ୍ତା। କିଛି ବତାବ ବୋଇଲେ କହେବା, ନି ହେଲା ନି। ତ ସନ୍ଧ୍ୟା ବି ଏନ୍ତା କରସି, ଯେନ୍ତା କି ମୋର୍ ମଉସୀଙ୍କ ନିନି। ଏନ୍ତା ମାତ୍ରାରେ ଭିଡ଼ କାମ ପଡୁଛେ ନି କହ। ଫିର୍ ବି କରବାର୍ ଲାଗି ବାଧ୍ୟ, କେନ୍ତା ବୋଇଲେ ଦୁଇ ପଇସା ଲାଗି ହେଇଛୁ ଆମେ। ଭାଇଙ୍କ ସାଙ୍ଗେ ଆମେ ଯାଉଛୁ ଏବେ ଆମେ ଦୁକାନ ସ୍କୁଟି ନ, ଆଉ କିଛି କିଛି କିଣିକରି ଆଣମା। ଲଗଭଗ ଆମର ଜାଗାରୁ କିନି ଦୁକାନ ଏନ୍ତା ଅଧା କିଲୋମିଟର ପଡ଼ି ଯାଏସି, ଆନା ଜାନା 1 କିଲୋମିଟର। ତ ଦେଖ, ଏ ସାଇଡ୍ ଛୋଟ ଘରଟେ ଅଛେ, ଯେନେ ସୁନ୍ଦର ଘରଟେ, ଖେତେ ଖଲେ ବନାସନ୍ ଏନ୍ତା ଘର ମାନେ। ସବୁଟା ପଥର ପଥରରେ ବନା ହେଇଛେ। କେତେ କ୍ୟୁଟ୍ ଘର ଦେଖୁଛନ୍, କେତେ ସୁନ୍ଦର ଘର, କେତେ ବ୍ୟୁଟିଫୁଲ, ସୋ ବ୍ୟୁଟିଫୁଲ ହାଉସ୍। ଆଉ ଏ ସାଇଡ୍ ସବୁଟା ବଗିଚା ମାନେ ଅଛେ, ଆଉ ଏନ୍ତା କିଛି ରାସ୍ତା ଅଛେ ଏଟା। ଆଉ ଏଇ ଜାଗାରେ ସବୁ ବେଶୀ କରି ପୁଆଲ କରି ରଖିଛନ୍, କାଏଁ ଗାଈ ଗୋରୁ ଲାଗି ସବୁ ପୁଆଲ ରଖାହେଇଛେ। ତ ଫାଇନାଲି ଇହାଦେ ରାସ୍ତା, ମେନ୍ ରାସ୍ତା ବାହାରି ଆଇନୁ। ଖାଲି ହୁଲିଆର ଯିବ କେଁ?
ହୁଲିଆର।
କାଁ କରି ଯିବ ଏଟା?
ଏଟା ତାର ମାଲିକର ଗୋଟେ ଘରକେ।
ଓହୋ।
ଫୋନ କଲେ ନି ଉଠାବାର କେ।
ହେନ୍ତା କେଁ?
କଥା ବି ନି ହେବାର ଲାଗି ଘରକେ ଯାଇକରି ମାଗି ମାଗି ଆନଲେ ଭଲ୍ ହେଇତା ଆରେ।
ତ ଭାଇଙ୍କର ସାଙ୍ଗେ ଆମେ ଦୁକାନ ଯାଇଥିନୁ, ଦୁକାନରୁ ଫେରିଛୁନ। ସୋ ବ୍ୟୁଟିଫୁଲ ହାଉସ୍। ଏଠି ଦେଖ, ଏଟା ଗୋଟେ ବଗିଚା ଲାଗିଛେ, ଯେନ୍ଟା କି ସୁନା ଟଙ୍କା ଗଛ, ଗୋଲ୍ଡ ଟ୍ରି, ସୁନାର ଗଛ। କିନି ମୋର୍ ବୁହେନ୍ ଶାଗ୍ ସୁଗ୍ ସବୁ ବାଛି ସାରଲା, ବାଛି ସାରଲା ପରେ କିନି ଏଟା କାଟାକୁଟି ଚଲିଛେ। ଦେଖ, ଏଟା ଶାଗ୍ ଆଉ ବାଇଗନ୍ ମେସା ହେବା ଆଉ ସବଜି ବନା ହେବା। ତ ଆଜି ମିଲବା ଯେନ୍ଟା କି ବହୁତ ଦିନ ପରେ ଶାଗ୍ ଆମକେ ଖାଇବାର୍ ଲାଗି, ଦେହର୍ ଲାଗି ବହୁତ ଜରୁରୀ ହେ। ସୁରଷ ଲଗେଇ ସାରଲା ପରେ ଇହାଦେ ଲଗାଗଲା ଯେନ୍ଟା କି ପିଆଜ ଆଉ ମିର୍ଚି, ଗ୍ରୀନ୍ ଚିଲି, ତାପରେ ଟମାଟର ଲଗା ହେବା। ଟମାଟର ପହଲା ନନି।
ହଏ, ଚିକନ ମଟନ ହେବା।
ହଁ, କେନ୍ତା?
ତାପରେ ଭାଜି ଶାଗ୍ ଲଗାଗଲା, ଟିକେ ହେଇ ସାରଲା ପରେ।
ନମ୍ବର ହେସି କେଁ?
ହଏ।
କେନ୍ତା କରି ପକେଇବା?
ଆକାଉଣ୍ଟ ନମ୍ବର IFSC code ଦେବ।
ହଁ?
Account number, IFSC code.
ହଁ, IFSC code ସବୁ ଅଛେ।
ହଁ, ହେବା ଯେ। ଏବେ ଯାଉଛେ ମୁଇଁ କବାର୍ କରବାର୍ ଲାଗି, କବାର୍ କଲା ବେଲକେ ବ୍ଲଗିଂ ନି କରେ। କାଏଁ ଥିଲେ ବୋଇଲେ କବାର୍ କମକେ ଧ୍ୟାନ ଦେବାର୍ ଲାଗ୍ବା। ଆଉ ସବୁବେଲେ ମୋବାଇଲ୍ ଖେଲଲେ ହେଲେ ଭଲ୍ କାଁ କହେ? ଯିଏ କବାର୍ କରାବା ସେ ହେଲେ ଭଲ୍ ବଲବା କହ। ହେଥିର୍ ଲାଗି ଭଲ୍ କରି କବାର୍ କାମ କର୍ମା ଆଉ ବ୍ଲଗିଂ କର୍ମା ଟିକେ ଟିକେ, ଯେନ୍ତା ଖାନା ଖାଇଲା ବେଲକେ, ଆସ୍ଲା ବେଲକେ। ଆମେ ତ କାଲ୍କା ଏଇଟା ଖାଲ୍ କୁଡ଼ିଥିନୁ ଏତ୍କି, ଆଉ ଆଜି ସକାଳ ସକାଳ ଆସଲା ଆର୍ ମସିନ୍ ମାନେ କିନି ସବୁ ଏଇଟା କିନି କୁଡ଼ି ଦେଇଛି ଟିକେ ଟିକେ ଭଲ୍ କରି, ଖାଲି ସେଟିଂ କରବାର୍ ଲାଗ୍ବା। ସାଇଡ଼୍ ସାଇଡ଼୍ କିନି ସବୁଆଡ଼େ କିନି ଭଲ୍ କରି ଚଞ୍ଚରେ ଚଞ୍ଚରା କରି ଆଉ ଟିକେ ଉଷାର କରବାର୍ ଲାଗ୍ବା। ତ ଚାଲ, ଆଜି ମୁଇଁ କିନି ଏକଲା କାମ କରି ମୋର୍ ଭାଇ ନି ଆସି, ଭଲ୍ କରି କବାର୍ କାମ କର୍ମା ମନ ଧ୍ୟାନ ଦେଇକରି। ଏବେ ଟାଇମ୍ଟା ହେଇଛେ 12:50। ଦେଖ, ଇ ସାଇଡ଼୍ରେ କିନି ସବୁ ଖାଲ ମାନେ କୁଡ଼ୁଥିନି କିନି, ସିଆଡ଼କେ ସବୁ ମସିନ୍ ମାନେ କୁଡ଼ିଛେ, ତ ନି କୁଡ଼ନ ବେଲେ ଇଆଡ଼େ ପଲେଇ ଆସିନି। ଆଉ ଯେନ୍ତା ଲଟା ନି ଅଛି, ଏଇଟା ଗୋଟେ ଲଟା ଅଛି କିନି, ଦେଖ, ଏ ସାଇଡ଼୍ ସବୁ ଏଇଟା ଲଟା ନି ସବୁ ଚାଞ୍ଚି ସାରିନି ନ। ଏ ସାଇଡ଼୍ ବି ସରିଲାନ। ଏ ସାଇଡ଼୍ ଦେଖ ଲଟା ଅଛେ, ଏଟା ସବୁ ଲଟା ମାନେ ଚାଞ୍ଚୁଛେ ଗଛଟା। ଗଛ ଦେଖ କେନ୍ତା ହେଇଛେ, ଖାଲି ବଡ଼ ବଡ଼ ଗଛ ହେଇଛେ। ଆଉ ଏଇଟା ଲଟା ଚାଞ୍ଚି ସାରିଲା ପରେ କିନି ସିଆଡ଼କେ ଫେର୍ ଯିମା। ତ ମୋତେ ଚାହା ଆନି ଦେଇଛନ୍ ଏବେ। ଦେଖ, ଏଇଟା କେତେ ଛୋଟ ପୁରା, ତମେ ବିଶ୍ୱାସ କର କି କର, ତ ମୋବାଇଲରେ ଛୋଟ ଲାଗୁଛି ବଲବ, ଲେକିନ୍ ରିଆଲିଟିରେ ଛୋଟଟା ଏଇଟା ହେଲା ଯେ। ଏଇଟା ଗୋଟେ ଟିଫିନ୍ ଡବା, ଏଠି ଚାହା ଆଣା ହେଇଛେ, ସେ ସାଇଡ଼୍ କପ୍ ଅଛି। ତ ଚାହା ତ ମୁଇଁ ନି ପିଏ, ଲେକିନ୍ କବାର୍ କାମ କଲେ ଟିକେ ତ ପିଇ ପୁଆ ଦେସି କର ଚାହା ଚୁହି। କେନ୍ତା ଦିଶୁଛେ ଭାଇ ଚାହା ଦେଖ। ଏଟା ଚାହା କି ଏଇଟା ଖଲିଆ ମାଟ୍ ଯେ କହି ନି ପାରେ ମୁଇଁ, ଚାହା କି ରତାଲୁ ମାଟ୍ ଯେ କହି ନି ପାରେ। ଏନ୍ତା ଦିଶୁଛେ କହ, ମ୍ୟାଟ୍ କେନ୍ତା ବୁଲେ ରତାଲୁ ମ୍ୟାଟ୍ ଏନ୍ତା ଦିଶୁଛି। ଭଲ୍ ଲାଗୁଛି ଗୋଟେ ପ୍ରକାର ଯେ। ଥଣ୍ଡା ଥଣ୍ଡା ହାୱା, ଆଜିର ମୌସମ ଭଲ୍ ବି ଅଛେ, କୁଲିଂ କୁଲିଂ ଲାଗୁଛେ। ଆଉ ଗତଲା ନି ସେ ଲଟା ତ ଆମର ଯେନ୍ ବୁଢ଼ା ଦାଦା ମତେ କାମ କରୁଛନ୍, ତାଙ୍କୁ ନି କହିକରି, ସେମାନେ ମତେ ନି କହିକରି ମୁଇଁ କାଣା କଲି, ଲଟା ମାନକେ ପହଲା ଘିଚି ଦେସି ମୁଇନି ଇ ସାଇଡ଼୍ ଗଦେ ଦେଇଛେଁ। କାଏଁ ଥିଲେ ବୋଲେ ତାଙ୍କର୍ ଘରେ ଅଛେ ଗୋ ମାତା, ଦୁଇରୁ ତିନି ପଟ ରଖିଛନ୍, ସେଟା ନେଇକରି ଦେବେ। ମୋର୍ ଗୋଟେ ଭାବନା ହେଲା ୟାର, ମାନେ ମୁଇଁ କହେମି ନେଇକରି ଯ ବୋଲି କହେମି, ଆଉ ନେଇକରି ଯିବେ ବି ପକ୍କା। କାଏଁ ଥିଲେ କି ବୋଲେ ସେମାନେ ଲଟା କାଟସନ୍। ଯଦି ମୋର୍ ହାତନୁ ଗୋମାତାକେ ଖାନା ମିଲୁଛେ ବୋଲେ ମୁଇଁ ନିଜକେ ନିଜ୍ ବହୁତ ଖୁସି ହେମି ମୁଇଁ। ସେଥିର୍ଲାଗି ଏକା ମୁଇଁ ଏଇଟା ଲଟା ଘିଚି ଗଦେ ଦେଇଛେଁ। ମୁଇଁ ନି କହେବାର୍ ଯେ ମୁଇଁ ଏକା ଭଲ୍ କାମ କରୁଛେଁ ବୋଲିକି, ଭଲ୍ କାମ କରବାର୍ ଲାଗି ଚେଷ୍ଟା ତ କର୍ମା। ଚାଲ ହେ ଆଡ଼େ ଯିମା। ଦେଖ, ଏ ସାଇଡ଼୍ ଯେତେ ନି ଦିଶୁଛେ ବଗିଚା, ଇ ସାଇଡ଼୍ରୁ ଯେତେ ବଗିଚା ଦିଶୁଛେ, ଏତ୍କି ଏତ୍କିଟା ମ୍ୟାଟ୍ କୁଲାଟା ସବୁଟା ଚାଞ୍ଚମା। ଗଜବ ୟାର, ଏଇଟା ଇଣ୍ଡିଆ କି ପାକିସ୍ତାନ କି ଅଲଗା କଣ୍ଟ୍ରି ମୁଇଁ ଜାନି ନି ପାରୁଛେଁ। 2:30ରୁ 2 ନି ବାଜିଲେ ଇନ ଲୋକ୍ ଖାନା ନି ଖାନ୍। 1 ବାଜିଲେ ଚାହା ପିଅ ଆଉ 2:30 ବାଜିଲେ ଖାନା ଖାଅ, ଫେର୍ ରାତି ଖାଇବ 8-9 ବଜେ। ଚାଲ, କାଁ କରାଯିବା ଆଉ ନି। ଆମର ତ ଜାନିପାରିଥିବେ, ଆମର ଇଣ୍ଡିଆରେ ବି ଏନ୍ତା ଏନ୍ତା ରାଜ୍ୟମାନେ ଅଛି ଯେନ୍ଟାକି 2ରୁ 2:30 ବଜେ ଖାନା ଖାଏସନ୍, 1 ବଜେ ଚାହା ପିଇସନ୍। ଅଲଗା ଅଲଗା ଟାଇମ୍ ଟେବୁଲ୍, ଟାଇମ୍ ହେନ୍ତା ନା ସେମ୍ ଟୁ ସେମ୍, ବାକି ଖାନା ପିନା ଅଲଗା ଅଲଗା। ଦେଖ କେତେ ସୁନ୍ଦର ସୂର୍ଯ୍ୟ ଦିଶୁଛନ୍, ଯେନ୍ଟାକି ସନସେଟ୍ ହେଇଯାଉଛନ୍ ନ। ସମସ୍ତଙ୍କୁ ମୋର୍ ତରଫରୁ ଗୁଡ୍ ଇଭିନିଂ। 5:15 ହେଇଛେ, 5 ବଜେ ଛୁଟି ହେସି। ନି କହ, ସକାଲୁ ସନ୍ଧ୍ୟା ତ କାମ କରବାଟା ଯେନ୍ତା ଲାଗ୍ସି ଯେ, ଯେନ୍ ମାନେ କରୁଛେ ସେମାନେ ଜାଣିଛନ୍ ହୋଇଥିବ ନ। ଆଜି ତ ମୋର ଅଣ୍ଟା ଉଠି ଦୁଖେଇ ଯାଉଛେ। 5 ମିନିଟ୍ ଟିକେ ଓନ୍ଲି, 5 ମିନିଟ୍ ଓନ୍ଲି ସାରିଲା ପରେ ଯିମା। ଅଣ୍ଟା ଟିକେ ଛାଟ ହଉ ଭାଇ। ବାହାରକେ ଆସିକରି ପଇସା କମାବାଟା ବହୁତ ମୁସ୍କିଲ। ଇହାଦେ ବି ନାଇଁ, ଇହାଦେ ଗଲେ ଫିର୍ ମୁଇଁ ନାଇଟ୍ ଡ୍ୟୁଟି ଆସ୍ମି ବୋଲଛେଁ, ଯେନ୍ଟାକି 6 ବଜେ ଡ୍ୟୁଟି ଅଛି। 45 ମିନିଟ୍ ପରେ 5 ମିନିଟ୍ ଶୁଇମି, ତାପରେ ଯିମି, 10 ମିନିଟ୍ ଲାଗ୍ବା, ଗାଧା ପାଧା କର୍ମି 20 ମିନିଟ୍, ଖାଇମି ପିଇମି, ଲାଗ୍ବା ମତେ 10 ମିନିଟ୍, ଆଇମି 10 ମିନିଟ୍, ମାନେ 6 ବଜେ ଫିର୍ କାମ କରି ଆସ୍ମି। ସକାଳେ 7 ବଜେ 11 ବଜେ ଯିବାରଟା। ତ ରାତି କାମ କରି ହେବାର୍ କାରଣ ହେଉଛି ମୋର୍ ପାଖେ ପଇସା ପତର୍ ଅଛେ ଆଉ ଦରକାର ଅଛେ। ଆଉ ଆଜି ଯଦି ମୁଇଁ ରାତି କବାର୍ କରି ଆସ୍ନି ବୋଲେ କାଲ୍କେ ଦିନ ସାରା ଶୁଇମି ନ। କାଏଁ ବୋଲେ ଆଜି ଡେ କାମ କରନି, ରାତି କାମ କରମି, ଫେର୍ ଦିନ ବେଲେ କାମ କରି ନୁହେଁ। ତ ରାତି 700 ଟଙ୍କା ଦେମି ଆସିବୁ ବୋଲଛେ ମଦ ପାନି ନି ପିଇଲେ। ଯିଏ ମଦ ପାନି ପିଇଲେ 600 ଦେମି ବୋଲଛେ। ମୁଇଁ ତ ମଦ ପାନି ନି ପିଏ। 700 ଟଙ୍କା ଦେବା ଆଉ ଖାନା ପିନା ଦେବା। ତ ଚାଲ ଏବେ ଯିମା ଘରକେ। ତ ଘରକେ ଗଲେ କାଁ କର୍ମା ୟାର, ଏବେ ତ ଭିଡ଼ିଓ ଇନ ଏଣ୍ଡିଂ ହିଁ କରିଦେମା ନା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବ। ଭଲ ଲାଗିଥିବ ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ସେୟାର କରବ, ନିଜର ଭାଇ ଭାବିକରି, ନିଜର ଛୋଟ ଭାଇଟା ଭାବିକରି ଆଉ ସମସ୍ତଙ୍କୁ ସେୟାର କରିଦେବ ଟିକେ ପ୍ଲିଜ୍। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ବନ୍ଦେ ମାତରମ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ।